ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ସେୟାର କରିବାକୁ ଯାଉଛି ଗୋଟା ମାଛ ମସଲା କେମିତି ପ୍ରସ୍ତୁତ କରିବେ ଆଉ ଖାଇବା ପାଇଁ କେତେ ଟେଷ୍ଟ। ମୁଁ ଦେଶୀ ମାଛ ନେଇଛି, ଖାଇବା ପାଇଁ କେତେ ଟେଷ୍ଟ ଆଉ ସ୍ୱାଦ ଏବେ ମୁଁ ପ୍ରସ୍ତୁତ କରିବି। ଏଠି ମୁଁ ଗୋଟା ମାଛ ମସଲା କରିବା ପାଇଁ 600 ଗ୍ରାମର ମାଛ ମୁଁ ନେଇଛି। ଆକୁ ଭଲ ଭାବରେ ଧୋଇକରି ଏମିତି କାଟିକି ତାର ପେଟକୁ କାଟି ତା ଅନ୍ତି ବାହାର କରିଦେଇଛି, ତା ଗାଲିକି ଏମିତି ଛଡ଼େଇକି ରଖିଛି। ଏବେ ଆମେ ଆ ଦେହରେ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆକୁ ଏମିତି ଗୋଳେଇ ନେବା ହଳଦୀ ଆଉ ଲୁଣକୁ। ଏବେ ଆମର ଲୁଣ ଆଉ ହଳଦୀ ଭଲ ଭାବରେ ମାଛ ସହିତ ଗୋଳେଇ ନେଇଛି। ଏଠି ଆମର ଦେଶୀ ମାଛ ନେଇଛି ଏଠି ମୁଁ, ବହୁତ ଟେଷ୍ଟ ଲାଗିବ। ୟାକୁ ଆମେ ସାଇଡ଼୍ କରି ମସଲା ପ୍ରସ୍ତୁତ କରିବା। ମୁଁ ମସଲା ପ୍ରସ୍ତୁତ କରିବା ପାଇଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ରଖିଛି। 2 ଚାମଚ ଜିରାକୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଛି। ଆଉ 6ରୁ 7ଟା ଲଙ୍କା ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଆଉ 1ରୁ 1.5ଟା ରସୁଣ ମୁଁ ଏଠି ଛଡ଼େଇକି ରଖିଛି। ଯେହେତୁ ରସୁଣ ଭାଗଟା ଅଧିକା ଦେଲେ ମାଛ ସହିତ ମାଛର ଆଇଁଷା ଭାଗ ଏତେ ଜଣାପଡ଼ିବନି ଆଉ ମାଛଟା ବି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇବା। ଏଠି ମୁଁ ଲଙ୍କା, ରସୁଣ ଆଉ ଜିରାକୁ ଆଗେ ପ୍ରଥମ ବାଟି ନେଉଛି। ପିଆଜକୁ ଆମେ ପଛରେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆମର ଜିରା, ଲଙ୍କା, ରସୁଣର ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଗଲା। ଏଠି ମୁଁ ଲଙ୍କା ଭାଗ ଟିକେ ଅଧିକା ଦେଇଛି। ଆପଣମାନେ ଯେ ରାଗ କମ୍ ଖାଉଥିବେ, ସେଇ ଅନୁସାରେ ରାଗର ପରିମାଣ ଦେବେ। ମୁଁ ପୁଣି ଥରେ ପିଆଜକୁ ଅଲଗା ବାଟି ନେଉଛି। ଯେହେତୁ ପିଆଜକୁ ମୁଁ ଅଲଗା ଆମେ ବାଟିବାର କାରଣ ହେଉଛି, ମସଲା ସହିତ ପିଆଜକୁ ବାଟିଲେ କଢ଼େଇରେ କଷିଲା ବେଳେ, ଫାଇନ୍ ପେଷ୍ଟ କରିଦେଲେ ପିଆଜର କଢ଼େଇରେ କଷିଲା ବେଳେ ସେ ଲାଗିଯିବ। ସେଥିପାଇଁ ମୁଁ ଏକ୍ସଟ୍ରାକୁ ଅଲଗା ଅଧା ଅଧା ବାଟି ନେବା। ଏଠି ଆମର ପିଆଜର ଫାଇନ୍ ପେଷ୍ଟ କରିନି, ମୁଁ ଦରଦର ଖଣ୍ଡା କରି ରଖିଛି। ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଚୁଲିରେ ରୋଷେଇ କରୁଛୁ। ଏଠି ମୁଁ ଚୁଲିଟାକୁ ଲଗେଇ ଦେଇଛି। ଆମେ କଢ଼େଇଟା ବସେଇ ନେବା। ମୁଁ କଢ଼େଇକି ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଆମେ ତେଲ କିଛି ପକାଇଦେବା। ଏଠି ମୁଁ ସୋରିଷ ତେଲ ଦେଉଛି। ମାଛର ଭଜା ଟେଷ୍ଟ ବହୁତ ଭଲ ଲାଗିବ। ଏଇଟା ଆମର ଗରମ ହେଇଗଲାଣି। ଏବେ ଆମେ ମାଛ ଭାଜିବା। ମୁଁ ମାଛଟାକୁ ଦେଇଦେଇଛି ଭଲ ଭାବରେ ତେଲରେ। ଆମେ ଭାଜି ନେବା। ଟିକେ 2-4 ମିନିଟ୍ ପରେ ଆମେ ତାକୁ ଉଠେଇବା। ସାଙ୍ଗେ ସାଙ୍ଗେ ଉଠେଇଲେ ମାଛଟା ଭାଙ୍ଗିଯିବ ଆମର। ମାଛଟି ଆମର ଗୋଟେ ପଟେ ହେଇଗଲାଣି। ଆକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ମାଛ ଭଜା ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର କଢ଼େଇରେ କିଛି ତେଲ ବଳିଛି। ଆମେ ସେମ୍ ପ୍ରୋସେସ୍ରେ ପୁଣି ଥରେ ବଳିଥିବା ମାଛକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ମାଛ ଭଜା ଆମର ପ୍ରସ୍ତୁତ ହେଇଗଲା। ମୁଁ କଢ଼େଇରେ ପୁଣି କିଛି ତେଲ ଦେଇଦେଇଛି। ପଞ୍ଚ ଫୁଟଣ ମୁଁ ପକାଇଦେଲି। ମସଲାଟାକୁ ଆମେ ଦେଇଦେବା ଏବେ। 2 ମିନିଟ୍ ପାଇଁ ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାଟା ଆମର ହେଇଗଲାଣି। ଏବେ ଆମେ କାଟି ରଖିଥିବା ଟମାଟରକୁ ପକାଇଦେବା। ଏଠି ମୁଁ 4ଟା ଟମାଟରକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଆମେ ଏବେ ମସଲାରେ ଟମାଟରକୁ ଦେଇଦେବା। ମସଲାରେ ଟମାଟରକୁ ଆମେ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମାଛର ପରିମାଣ ଅନୁସାରେ ପାଣି ଦେବା ଆମେ। ମୁଁ ବଡ଼ 2 ଗିନା ପାଣି ଦେଇଦେଇଛି ଏଠି। ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ମାଛରେ ମୁଁ ଲୁଣ ଦେଇଛି, ମସଲା ଆଉ ପାଣି ଅନୁସାରେ ଆମେ ଲୁଣ ପକାଇବା। ଆମର ମସଲା, ଟମାଟର, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆ ଦେହରେ ମାଛକୁ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ବଢ଼ିଆ ଆସିଛି। ଆକୁ ଆମେ ଆହୁରି 10ରୁ 15 ମିନିଟ୍ ଭଲ ଭାବରେ ମସଲା ସହିତ ମାଛକୁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଗୋଟା ମାଛ ମସଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଗୋଟା ମାଛ ମସଲା। ତରକାରୀଟା ଆମର କେତେ ସୁନ୍ଦର ହେଇଛି, କଲର୍ କେତେ ବଢ଼ିଆ ହେଇଛି, ଝୋଳଟା ବି ବହୁତ ବହଳିଆ। ଆପଣମାନେ ବି ଏହିପରି ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।